ବଢ଼ି ଆସିଛନ୍ତି ବୋଲି ଦୁଃଖର ଦୁଃଖୀଟାକୁ ସେ ଜାଣିପାରିବେ। ଆମର ବହୁତ ଆଶା, ସେ ଆମର ଓଡ଼ିଶାର ବିକାଶ କରିବେ, ଓଡ଼ିଶାର ଉନ୍ନତି ଆଉ ପ୍ରଗତି ପଥକୁ ଆଗକୁ ନେବେ। ସମସ୍ତେ ବି ଚାହିଁଥିଲେ କିଛି ପରିବର୍ତ୍ତନ ହେବ ବୋଲି, ଯାହା ହଉ ପରିବର୍ତ୍ତନ ବି ହେଲା। ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ, ମୁଖ୍ୟମନ୍ତ୍ରୀ ବହୁତ ଓଡ଼ିଆ ଲୋକ, ବହୁତ ସୁନ୍ଦର କଥା କହୁଛନ୍ତି। କାଲି ସେ ଶପଥ ନେଲେ, ସାଙ୍ଗେ ସାଙ୍ଗେ ତୁରନ୍ତ କଲେ ଚାରି ସିଂହ ଦ୍ୱାର, ସେ ବ୍ୟାଘ୍ର ଦ୍ୱାର, ଅଶ୍ୱ ଦ୍ୱାର, ହସ୍ତି ଦ୍ୱାର, ଚାରି ଦ୍ୱାର ଖୋଲା ହେଲା। ଆଉ ଏଇଟା ଭକ୍ତ ଭାବାବେଗ ସହିତ ଭଗବାନଙ୍କ ଜଡ଼ିତ ଥିଲା ବୋଲି ବହୁତ ସୁନ୍ଦର କାମ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
କେମିତି?
ବହୁତ ପରିବର୍ତ୍ତନ ଆଣିବେ। ଆମର ବହୁତ ଆଶା ତାଙ୍କ ଉପରେ, ବିଶ୍ୱାସ ଭରସା ତାଙ୍କ ଉପରେ ଅଛି। ଓଡ଼ିଶାର ଉନ୍ନତି କରିବେ, ଓଡ଼ିଶାର ପ୍ରଗତି ପଥରେ ଆଗେଇକି ନେବେ। କାହିଁକି ନା ସେ ଦୁଃଖରେ ବଢ଼ି ଆସିଛନ୍ତି ବୋଲି ଦୁଃଖର ଦୁଃଖୀଟାକୁ ସେ ଜାଣିପାରିବେ। ଆମର ବହୁତ ଆଶା, ସେ ଆମର ଓଡ଼ିଶାର ବିକାଶ କରିବେ, ଓଡ଼ିଶାର ଉନ୍ନତି ଆଉ ପ୍ରଗତି ପଥକୁ ଆଗକୁ ନେବେ।
ହେଇଛି ମୁଖ୍ୟମନ୍ତ୍ରୀ ବସିଛନ୍ତି ମୋହନ ମାଝୀ। ମୋହନ ମାଝୀ ଯେଉଁ କହିଥିଲେ, ମୁଁ ଶପଥ ଗ୍ରହଣ କରିବାର, ବିଜେପି ସରକାର ଶପଥ ଗ୍ରହଣ କରିବାର 6 ଘଣ୍ଟା ଭିତରେ ସିଂହଦ୍ୱାର ଖୋଲିଦେବି। ଆମେ ଦେଖିଲୁ 6 ଘଣ୍ଟା ଭିତରେ ଚାରିଦ୍ୱାର ଯେଉଁ ଖୋଲିଦେବି, ଆମେ ଦେଖିଲୁ 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିଲେ। ଆଉ ରତ୍ନଭଣ୍ଡାର ଯେଉଁ ଟଙ୍କା ସବୁ ହଡ଼ପ କରାଯାଇଛି, ଯିଏକି ହାଇକୋର୍ଟ ଅର୍ଡ଼ର ମାନୁନାହାନ୍ତି, ରତ୍ନଭଣ୍ଡାର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଖୋଲି ନାହାନ୍ତି, ତାକୁ କହୁଛନ୍ତି ଆରି ଭିତରେ ଖୋଲିବେ, ପୁରା ଟୋଟାଲ୍ ତଦନ୍ତ ହେବ। ଆଉ ଦାଣ୍ଡର ଯେଉଁ ଖୋଳା ଖୋଳି ହେଇଛି ତାର ସବୁ ତଥ୍ୟ, ତାର ଇଟା ଆଜି ସବୁ ନ୍ୟୁଜ୍ ମୁଁ ଶୁଣୁଥିଲି। ମୁଖ୍ୟମନ୍ତ୍ରୀ ଯାହା ହେଇଛନ୍ତି ଭଲ କରୁଛନ୍ତି ଏବଂ ଭଲ କରିବେ। ଗରିବ ଗୁରୁବା ଭଲ ମନ୍ଦ ଲୋକଙ୍କ ଦୁଃଖ ବୁଝିବେ। ମନ୍ଦିର ମଠ ଯେଉଁ ସବୁ ତାକୁ ହୀନସ୍ତା କରିଦେଇଛନ୍ତି, ତା ପାଇଁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଭାବୁଛି।
ଯାହା ଘଟିଲା ଖୁବ୍ ଆନନ୍ଦର କଥା। ମୋହନ ମାଝୀ ଯିଏ ଆମର ବିଜେପି ମୁଖ୍ୟମନ୍ତ୍ରୀ ହେଲେ, ସେ ଗୋଟିଏ ଗରିବ ଲୋକ ଥିଲେ। ସେ ଗରିବଙ୍କ ଦୁଃଖ କ'ଣ ସେ ଜାଣିପାରିବେ? ବଡ଼ ଲୋକ କ'ଣ ସେ ଆଉ ଗରିବଙ୍କ ଦୁଃଖ କେବେ ବୁଝିପାରିବେ? ତେଣୁ ସେ ଯେଉଁ ଆଦିବାସୀ ଲୋକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖୁବ୍ ଆନନ୍ଦର କଥା। ଜନତା ଖୁବ୍ ଖୁସି, ଏକଦମ ବଢ଼ିଆ ଲାଗୁଛି। କିନ୍ତୁ ଆଗକୁ ଯାହା ହେବ ଖୁବ୍ ଭଲ ହେବ ବୋଲି ମୁଁ ଆଶା। ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ତାଙ୍କର ସ୍ୱଚ୍ଛ, ତାଙ୍କର ଦାୟିତ୍ୱ, ତାଙ୍କର ମନୋଭାବ ଭଲ ମନୋଭାବିକି ସେ ତାଙ୍କର ଯାହାଟା ନେବେ ଖୁବ୍ ଆନନ୍ଦରେ ଭଲ ରକମ ସୁଚାରୁ ରୂପେ ଗ୍ରହଣ କରିବେ ବୋଲି ମୋର ଆଶା।